ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ କାହାଣୀର ସହିତ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ପେଚା ପାଇଲା ଅଭିଶାପ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ପେଚା ଦିନରେ କ'ଣ, ରାତିରେ କ'ଣ, ସବୁ କିଛି ଭଲ ଭାବରେ ଦେଖିପାରୁଥିଲା। ତାର ଦୃଷ୍ଟି ଶକ୍ତି ବହୁତ ଭଲ ଥିବାରୁ ଦୂର ଦୂର ଜିନିଷ ଭଲ ଭାବରେ ଦେଖିପାରୁଥିଲା। ଏସବୁ ଦୃଷ୍ଟିରୁ ତାକୁ ପଶୁପକ୍ଷୀମାନେ ସର୍ବଦା ସବୁ କଥା ପଚାରୁଥିଲେ। ପେଚା ସେମାନଙ୍କୁ ଯାହା ଦେଖୁଥିଲା, ସେସବୁ କହୁଥିଲା। ସେଥିଯୋଗୁଁ ତାର ଗର୍ବ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେ ଭାବିଲା, ପଶୁ ପକ୍ଷୀମାନେ ମୋ ନିର୍ଭରରେ ଚଳୁଛନ୍ତି, ମୋର ପ୍ରଶଂସା କରୁଛନ୍ତି। ଏପରି କିଛି ଦିନ ବିତିଗଲା। ଗୋଟିଏ ଗାଈ ବହୁତ କ୍ଷୀର ଦେଉଥାଏ। ତା ବାଛୁରୀ କ୍ଷୀର ପିଇବା ପରେ ସେ ଗାଈ ବାକି କ୍ଷୀର ଅନ୍ୟ ଭୋକିଲା ପଶୁ ପକ୍ଷୀମାନଙ୍କୁ ପିଇବାକୁ ଦେଉଥାଏ। ଗାଈର ଏପରି ମହାନତା ପାଇଁ ସମସ୍ତେ ତାର ଆଦର କରିବାକୁ ଲାଗିଲେ। ଏହି କଥା ପେଚାକୁ ବହୁତ ବାଧିଲା। ସେ ଚାହୁଁଥିଲା ତା ଛଡ଼ା ଆଉ କେହି ବି ଜଣେ ଅନ୍ୟର ପ୍ରଶଂସା କରନ୍ତୁ ନାହିଁ। ପେଚା ସମ୍ମୁଖରେ ଆଉ କେହି ଅନ୍ୟର ପ୍ରଶଂସା କଲେ ସେ ମୁହଁ ମୋଡ଼ୁଥିଲା। ଦିନେ ଗାଈ ଘାସ ଚରି ଫେରୁ ଫେରୁ ରାତି ହୋଇଗଲା, ବାଟ ପାଇଲା ନାହିଁ। ସେହି ସମୟରେ ପେଚା ଆସି ଗାଈ ପାଖରେ ପହଞ୍ଚିଲା। କହିଲା, ଏତେ ରାତିରେ କୁଆଡ଼େ ଯାଉଛୁ? ଗାଈ କହିଲା, ଅନ୍ଧାରରେ ଘରକୁ ବାଟ ପାଉନାହିଁ। ବିଚରା ବାଛୁରୀଟି କ୍ଷୀର ନ ପାଇ ହାଇଁ ପାଇଁ ହେଉଥିବ। ମୋତେ ଟିକେ ଘରକୁ ଯିବା ପାଇଁ ବାଟ ଦେଖାଇ ଦିଅନ୍ତୁନି। ଏ କଥା ଶୁଣି ପେଚାର ମୁଣ୍ଡକୁ ଦୁଷ୍ଟ ବୁଦ୍ଧି ଜୁଟିଲା। ସେ ଗାଈକୁ ଆଉ ଏକ ରାସ୍ତା ଦେଖାଇଦେଲା। ଗାଈ ସିଧା ଯାଇ ଏକ ନଈ କୂଳରେ ପହଞ୍ଚିଲା। ସେ ପେଚାର ଦୁଷ୍ଟ ବୁଦ୍ଧି ବିଷୟରେ ଜାଣିପାରିଲା। ହେଲେ କରିବ ବା କ'ଣ? ଗାଈ କାନ୍ଦି କାନ୍ଦି ନଈ କୂଳେ କୂଳେ ଚାଲିଲା। ରାତି ପାଇ ସକାଳ ହେଲା। କ୍ଷୀର ନ ପାଇ ବାଛୁରୀ ଓ ଅନ୍ୟ ପଶୁ ପକ୍ଷୀଙ୍କର ଅବସ୍ଥା ବେହାଲ ହୋଇଯାଇଥିଲା। ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ସେହି ସମୟରେ ପେଚା ଆସି ପହଞ୍ଚିଗଲା। ଗାଈ କାନ୍ଦି କାନ୍ଦି ପେଚାକୁ କହିଲା, ତୁ ରାତିରେ ମୋତେ ଅବାଟ ଦେଖେଇଲୁ, ତୋତେ ଭଗବାନ ତ କ୍ଷମା କରିବେନି। ତୁ ତୋ ଦୃଷ୍ଟି ଶକ୍ତି ପାଇଁ ବହୁତ ଗର୍ବ କରୁଛୁ ନା? ମୁଁ ତୋତେ ଅଭିଶାପ ଦେଉଛି, ଆଜିଠାରୁ ତୁ ଦିନରେ କେବେ ହେଲେ ଦେଖିପାରିବୁ ନାହିଁ କି ଖାଇପାରିବୁ ନାହିଁ। ଦିନରେ ତୁ ଅନ୍ଧ ହୋଇ ଲୁଚିବୁ। ଯଦି ମୁଁ ପ୍ରକୃତରେ ମା ହୋଇଥାଏ, ଏହି ଅଭିଶାପର ଫଳ ଫଳିବ ହିଁ ଫଳିବ। ଗାଈ ଅଭିଶାପ ଦେବା ପରେ ପେଚାର ଅକଲ ଠିକଣାରେ ଲାଗିଗଲା। ସେ ମନରେ ବହୁତ ଦୁଃଖ ଅନୁଭବ କଲା। ନିଜେ କରିଥିବା ଗର୍ବର ଫଳ ପାଇଲା ବୋଲି କାହାକୁ ବା ଆଉ କ'ଣ କହିବ? ନିଜ କର୍ମକୁ ଆଦରି ରହିଲା। ତାକୁ ଆଉ ଦିନରେ ଦେଖାଗଲା ନାହିଁ। କାଳେ କିଏ ମାରିଦେବ, ପେଚା ଯାଇ ସେହି ଭୟରେ କୋରଡ଼ ଭିତରେ ଲୁଚି ବସିଲା। ସେହି ଦିନଠାରୁ ପେଚା କେବେ ବି ହେଲେ ଦିନରେ ପଦାକୁ ବାହାରେ ନାହିଁ। ଯିଏ ଯାହା ପଚାରେ, ପେଚା କହେ, ତୁମେମାନେ ଦିନରେ ବୁଲୁନ, ମୁଁ କ'ଣ ମନା କରୁଛି? ଏ ଖରାରେ ମୁଁ ମୋ ଦେହକୁ ଖରାପ କରିବିନି। ମୁଁ କେବଳ ରାତିରେ ବାହାରିବି। ପେଚା କଥା ଶୁଣି ସମସ୍ତେ କହନ୍ତି, ହଇଲୋ ପେଚା, ଆମେ ତୋ କଥା ସବୁ ଜାଣିଛୁ। ଗାଈ ଅଭିଶାପ ଦେବ କଥା ଆମେ ସମସ୍ତେ ଜାଣିଛୁ। ସେହି ବାହାନା ଆଉ ଦେଖାନା। ତୁ ବଢ଼ିଆ ଅଭିଶାପଟେ ପାଇଛୁ। ତୋ ଗର୍ବ ଅହଙ୍କାର ଏକାଥରକେ ଚୂନା ହୋଇଗଲା। ଏବେ ମୁହଁ ଲୁଚାଇ ସାରା ଜୀବନ ଏମିତି ବଞ୍ଚ। ଆଉ ତୋ ବଂଶଧରମାନେ ମଧ୍ୟ କାଳ କାଳକୁ ଏମିତି ହିଁ ଦୁଃଖ କଷ୍ଟରେ କୋରଡ଼ ଭିତରେ ରହି ବଞ୍ଚିବେ। ପିଲାମାନେ, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏହି କାହାଣୀଟିରୁ ଆମେ ଶିଖିଲେ, ଅନ୍ୟର ଅମଙ୍ଗଳ କରିବା ଦ୍ୱାରା ଆମର ନିଜର ବି ଅମଙ୍ଗଳ ହୁଏ।